ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଲିତୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ପିଣ୍ଟୁ ଲିତୁ ଏକ୍ସପ୍ରେସରେ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଏଇଟା ହେଲା ସଂକ୍ରାନ୍ତି ଦିନର ବ୍ଲଗ୍। ତ ଆମେ ଏଇଠି ସକାଳେ ଫାଷ୍ଟ ମନ୍ଦିର ଯାଇଥିଲୁ, ତାପରେ ଆମେ ଏଠି ବାହାରିକି ଘରକୁ ଯାଉଥିଲୁ, କାହିଁକିନା ଘରେ ଆଜି ସଂକ୍ରାନ୍ତି ହୋମ ହେବାର ଥିଲା। ତ ଘରେ କହିଥିଲେ ଆସିବା ପାଇଁ, ତ ସେଇ ସକାଶେ ଆମେ ଏଇଠି ବାହାରିକି ଆମ ଘରକୁ ଯାଉଛୁ। ତ କାହିଁକି ନା ଆମ ଘରେ ଏବେ ସବୁ ସଂକ୍ରାନ୍ତିରେ ହୋମ ହେଉଛି, ପ୍ରାୟ ଏଇଠି ଦୁଇ ତିନିଟା ସଂକ୍ରାନ୍ତି ଗଲାଣି, ତ ମୁଁ ଯାଇପାରୁନି। ତ ଏଇ ସଂକ୍ରାନ୍ତିରେ ଘରେ କହିଥିଲେ, ତ ସେଇ ସକାଶେ ଯାଉଛି। ତ ଚାଲନ୍ତୁ ଯିବା ଘରକୁ। ତ ଏଇଠି ଦେଖନ୍ତୁ, ମୁଁ ଆସିକି ଆମ ଘରେ ପହଞ୍ଚିଗଲି। ତ ଚାଲନ୍ତୁ ଯିବା ଆମ ଘର ଭିତରକୁ। ଏଇଠି ବାପା ମୋର ରହିଲେ ନା, ସେ ଘରେ ସବୁ କାମକୁ ଧରିକି ବସନ୍ତି, ଯେମିତିକି ହେଲମେଟ୍ ଶୁଖାଇବା, କେଉଁଠି କ'ଣ ଓଦା ହେଇକି ପଡ଼ିଛି ତାକୁ ଶୁଖେଇବା, ଏଇସବୁ କାମ ମୋ ବାବା ଧରିକି ବସନ୍ତି। ଗୋଟେ ଜାଗାରେ ଗୋଟେ ମାନେ କେତେବେଳେ ବସିପାରିବେନି। ତ ଏଇଠି ଦେଖନ୍ତୁ, ମେନ୍ ଡୋର୍ ଖୋଲିକି ସମସ୍ତେ ଘର ଭିତରେ ବସିଛନ୍ତି। ତ ଚାଲନ୍ତୁ, ମୁଁ ଆମ ଘରକୁ ଆପଣମାନଙ୍କୁ welcome କରୁଛି। ତ ଏଇଠି ଦେଖନ୍ତୁ, ମୋ ବାବା ଏଇଠି ତାଳ ସଜ ଆଣିକି ଏଗୁଡ଼ା ସବୁ କ'ଣ ଚୋପା ଛଡ଼ଉଛନ୍ତି, କାହିଁକିନା ମୋ ବାବା ମାନେ ଆମକୁ ଏଇସବୁ ଖାଇବାକୁ ଦେବା ପୂର୍ବରୁ ସେ ଫାଷ୍ଟ ନିଜେ ସବୁ ଟ୍ରାଏ କରନ୍ତି। ତ ଏଇଠି ଦେଖି ନିଅନ୍ତୁ, ବାବା ଏଇଠି ତାଳ ସଜକୁ ଚୋପା ଛଡ଼େଇ ଦେଇଛନ୍ତି। ତ ମୁଁ ଆସିକି ପହଞ୍ଚୁ ପହଞ୍ଚୁ ମମି ଏଇଠି ଫାଷ୍ଟ ମୋ ପାଟିରେ ଗୋଟେ ଦେଇଦେଲା। ତ ଚାଲନ୍ତୁ, ମୁଁ ଖାଇସାରିଲା ପରେ ଏଇଠି ମମି କ'ଣ କହୁଛି ଟିକେ ଶୁଣିନେବା, ତାପରେ ଦେଖ। ବଟ୍ ଏଇଠି ମୋ ମମି କିଛି କହିଛି, କିନ୍ତୁ ସାଉଣ୍ଡଟା ଯେଉଁଠୁ ପ୍ରପର୍ ଆସୁନଥିଲା, ତ ସେଇ ସକାଶେ ମୁଁ ମ୍ୟୁଟ୍ କରିକି ଆପଣମାନଙ୍କ ସହିତ କଥା ହେଇଗଲି। ତ ମମି କହୁଛି କି ଏଠି ବହୁତ ଜୋର ଖରା ହେଉଛି ନା, ଆମେ ସେଇ ସକାଶେ କବାଟ ଫବାଟ ହେଉଛି କି ଏସି ବନ୍ଦ କରି ବସିଥିଲୁ। ଆମେ ୱେଟ୍ କରୁଥିଲୁ ତୁ କେତେବେଳେ ଆସିବ, ନନା ଆସିନାହାନ୍ତି, ଆଉ ଚାଲ ଦେଖିବୁ ମୁଁ କ'ଣ ସବୁ ଆଜି ରୋଷେଇ କରିଛି। ତ ଚାଲନ୍ତୁ ଯିବା ମୋ ମମିର ଛୋଟ ସା କିଚେନ୍କୁ। ତ ଏଇଠି ଦେଖନ୍ତୁ, ଆମର ଛୋଟା ସା କିଚେନ୍ କବାଟରେ ମୋ ମମି ତା ଆପ୍ରନ୍ଟା ଓହଳେଇଛି, ତ ସରି, କେହି ମାଇଣ୍ଡ କରିବେନି। ତ ଏଇଠି ଦେଖନ୍ତୁ, ମୋ ମମି ଆଜି କ'ଣ ସବୁ ଆଇଟମ୍ ବନେଇଛି। ଶାଗରେ ବଡ଼ି ଆଉ ବାଇଗଣ ପକେଇକି ଭଜା ହେଇଛି। ଏଇଠି ମୋ ବାବା ଆଜି କରିଛନ୍ତି ଡାଲମା। ମୋ ବାବା ଘରେ ରହିଲେ ରୋଷେଇ କରିବା ବହୁତ ଭଲ ପାଆନ୍ତି ଆଉ ତାଙ୍କ ହାତରେ ବହୁତ ବଢ଼ିଆ ରୋଷେଇ ହୁଏ। ତ ଏଇଠି ହେଇଛି ନଡ଼ିଆ ଆଉ ନାଡ଼ି ପଡ଼ିକି ଡାଲମା, ଯେଉଁଟାକି ମୋର ଫେଭରେଟ୍। ତାପରେ ଟମାଟୋ ଖଟା, ଅରୁଆ ଭାତ, ତାପରେ ହେଇଛି କାକୁଡ଼ି, ଟମାଟୋ ଆଉ ଗାଜର ସବୁ ପଡ଼ିକି ସାଲାଡ଼ ହେଇଛି। ତ ଚାଲନ୍ତୁ, ବର୍ତ୍ତମାନ ନନା ଆସିକି ପହଞ୍ଚିଗଲେ। ନନା ଆସିକି ପହଞ୍ଚିଗଲା ପରେ ଆମର ହୋମ ଷ୍ଟାର୍ଟ ହେବ। ତ ନନା ଫାଷ୍ଟ ଏଇଠି ମୁରୁଜ ପକାଇ ଦେଉଛନ୍ତି। ତ ଏଇଠି ଚାଲନ୍ତୁ, ତାଙ୍କୁ ସବୁ କ'ଣ କ'ଣ ଦରକାର ଆମେମାନେ ହେଲ୍ପ କରିନେବୁ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ମହାବଧି ମାତୃ ମହାସୁତା ନିଜେ ଚ ସାଗରା ସପ୍ତ ସପ୍ତ ଦୀପା ମେଦିନୀ ଉଦରେ ସର୍ବତ୍ରିଧାନି ଚିନ୍ତ୍ୟେତಂ ପ୍ରପୂଜये ଘଟସାଙ୍ଗ ଶ୍ରୀ ଶିରୋହ ପୂର୍ଣ୍ଣାଶା ପୂର୍ଣ୍ଣ ସଂକାଶା ପୂର୍ଣ୍ଣ ଶୈବ ମନୋରଥା ପୂର୍ଣ୍ଣ କୁମ୍ଭ ପ୍ରସାଦେନ କାର୍ଯ୍ୟ ମେ ପୂର୍ଣ୍ଣଦା ଭବେ। ଭୂର୍ଭୁବସ୍ୱ ଗଣପତି ପୁରସର।
ତ ଏଇଠି ଦେଖି ନିଅନ୍ତୁ, ବାବା ଆସିକି ହୋମରେ ବସି ପଡ଼ିଲେ। ବର୍ତ୍ତମାନ ଆମର ହୋମ ଷ୍ଟାର୍ଟ ହେଇଗଲା। ତ ହୋମ ଷ୍ଟାର୍ଟ ହେଇଗଲା ପରେ ଆମେ ଏଇଠି ପୁରା ଫ୍ୟାମିଲି ଏଇଠି ବସିକି ସମସ୍ତେ ବସି ମାନେ ହୋମରେ ବସନ୍ତି ନା, ହାତ ଯୋଡ଼ିକି ସମସ୍ତେ ପ୍ରାର୍ଥନା କରନ୍ତି। ତ ଆମେ ଏଇଠି ସବୁ ବସିଛୁ। ଯେହେତୁ ଆମର ଛୋଟ ରୁମ୍ଟା, ଠାକୁର ଘରଟା, ତ ଆମେ ବାହାରେ ବସିଛୁ। ଇଏ ହେଲା ମୋ ଭାଇ, ତାପରେ ମୋ ମମି। ତ ମୁଁ ଏଇଠି ଛିଡ଼ା ହେଇକି ରେକର୍ଡ଼ିଂ କରୁଛି। ମୋ ଭାଇ କହୁଛି ହେ ରେଡ଼ି, ଆଉ ତାର ସବୁ ୟୁନିକ୍ ଡାଇଲଗ୍, ଯେଉଁ ଡାଇଲଗ୍ ଗୁଡ଼ା କେହି କିଛି କହିପାରନ୍ତିନି। ତ ଏଇଠି ହୋମ ସରିଲା ପରେ ଆମେ ସମସ୍ତେ ଖାଇ ବସି ପଡ଼ିଥିଲୁ, କିନ୍ତୁ ମୋର ଭିଡ଼ିଓ ରେକର୍ଡ଼ିଂ କରିବା ମନେ ନାହିଁ। ଅଧା ଖାଇସାରିଲା ପରେ ମୋର ମନେ ପଡ଼ିଲା। ତ ଏଇଠି ବାବା ଆଉ ମୋ ହଜବେଣ୍ଡ, ତାପରେ ଆମର ଜଣେ ଆସିଥିଲେ। ତ ଏମିତି ସେମାନେ ସବୁ ଖାଇ ବସିଛନ୍ତି। ତ ଏମାନେ ଶ୍ୱଶୁର ଯାଇ କ'ଣ କ'ଣ ସବୁ ଗପି ଯାଉଛନ୍ତି, ତ ସେ ଗପ ଭିତରେ ଆମେ ମାନେ କେହି କିଛି ବୁଝିପାରୁନା। ସେ ତାଙ୍କର ୟୁନିକ୍ ଷ୍ଟାଇଲରେ ସେ ତାଙ୍କର ଗପନ୍ତି। ତ ଚାଲନ୍ତୁ, ତାଙ୍କ ଗପ ସେ ଏନ୍ଜୟ କରିନିଅନ୍ତୁ, ଆପଣମାନେ ବି ମୋ ଭିଡ଼ିଓଟିକୁ ଏନ୍ଜୟ କରିନିଅନ୍ତୁ। ଯଦି ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ମୋ ଭିଡ଼ିଓରେ ଏମିତି ଫ୍ୟାମିଲି ଟାଇମ୍ ଏନ୍ଜୟ କରିବାକୁ ଚାହୁଁଛନ୍ତି, ତ ମୋ ଭିଡ଼ିଓକୁ ସବୁବେଳେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ପ୍ଲିଜ୍। ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ମୋ ଭିଡ଼ିଓ ପାଇଁ ନିହାତି ଦରକାର। ଆପଣମାନେ ଆପଣଙ୍କ ଭଲ ପାଇବା ବହୁତ ଦେଖାଉଛନ୍ତି, ଯେଉଁଟାକି ମୁଁ ଜାଣିପାରୁଛି। ମୋ ସବସ୍କ୍ରାଇବର ଦିନକୁ ଦିନ ବଢ଼ି ଚାଲିଛନ୍ତି, ତେଣୁକରି ଆପଣମାନଙ୍କୁ thank you. ତ ଏମିତି ଛୋଟ ଛୋଟ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହୋଇକି ରୁହନ୍ତୁ। ତ ଏଇଠି ଏମାନେ ସବୁ ଖାଇସାରିଲା ପରେ ଆମେମାନେ ଖାଇ ବସିଥିଲୁ, ମାନେ ମୁଁ, ମୋ ମମି, ମୋ ଭଉଣୀ ଆଉ ମୋ ଭାଇ। ତାପରେ ଆମେ ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି।
300 ଟଙ୍କା, 300 ଟଙ୍କା ତେଲ ଯାଉଛି। ମୁଁ ଯାଇଥିଲି ଥରେ, ଆଉ ଥରେ ଯିବି।
ଏଇଠି ସମସ୍ତେ ଖାଇସାରିଲା ପରେ ଆମେ ବାହାରିକି ଆସିଥିଲୁ ହେରି।
ମୋ ପଛରେ କାହିଁ ପଇସା ଖର୍ଚ୍ଚ ହେଲା?
ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ନମସ୍କାର।